ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ବିଲରେ ଆମର ଜଣେ ଚାଷୀ ଭାଇ ଅଛନ୍ତି, ଗାଁର ଜଣେ ଭଲ ଚାଷୀ ଭାଇ, ଯିଏକି ସଫଳ ପୋଟଳ ଚାଷୀ, କିନ୍ତୁ ତାଙ୍କର ଦୁର୍ଦ୍ଦଶା କ'ଣ ରହିଛି ସେ ଆମକୁ ଆଜି କହିବେ।
କିଏ ମଡ଼େଇବ କି ତାଙ୍କ ପାଖରେ?
ବୁଦ୍ଧିଆ ଭାଇ, କ'ଣ
ଆଜ୍ଞା ଭାଇ।
ଆମର ନୁହଁ, ସେ ଗନ୍ ମଡ଼େଇବ କହୁଥିଲା।
କରୁଛ?
ନାଇଁ, ପୋଟଳ ଔଷଧ ପକାଉଥିଲି ସାର୍।
ଆଉ କେମିତି କ'ଣ ପୋଟଳ ଚାଷ ଚାଲିଛି?
ସାର୍, ଏ ବର୍ଷ ଲସ୍, ବହୁତ ଲସ୍ ସାର୍। ଡିସେମ୍ବର 1 ତାରିଖରୁ ପୋଟଳ ଲାଗିଥିଲା।
ସେ ଗୋବିନ୍ଦ ଭାଇ ମଡ଼େଇବ କହୁଛନ୍ତି।
ଡିସେମ୍ବରରୁ ଆଜି ହେଲା ଇଏ କି ମାସ? ଏପ୍ରିଲ।
ଏ ହେଇଯିବ, ରାତି ହେଇଯିବ।
4 ମାସ 5 ମାସ ହେଲାଣି ଆଜ୍ଞା। ପୋଟଳ ଜମାରୁ 12 କିଲୋ ତୋଳା ହେଇଛି ସାର୍।
ଆଁ,
ଯେତେ ଥର ମୁଥ ସାର୍ ଧରୁଛି, ସବୁ ବର୍ଷା ତାକୁ ନେଇଯାଉଛି।
ରାତି 10ଟା ଖଣ୍ଡେ ହବ।
ବର୍ଷା ହେଲା କାରଣ ସାର୍ ପୋଟଳ କଷି ଶୁଖିବ। ଯେତେ ପୋଟଳକୁ ଆଜ୍ଞା ହାୟର ଟେମ୍ପରେଚର ଦରକାର।
କି ହଁ, ସେ ହାଣୁଛି ସିଆଡ଼େ।
ଯେତେ ଖରା ହେବ ସାର୍, ସେତେ ପୋଟଳ ଭଲ ହେବ। ତାପରେ ସିଏ ତ ଗୋଟେ କଥା। ତାପରେ ଆମର ପୋଟଳ ମାତ୍ର ଥରେ ଆମେ କୋଡ଼ୁ। ଚାରିଥର ବର୍ଷା ହେଲାଣି ସାର୍, ଚାରିଥର ବେଡ଼ କୋଡ଼ା ହେଉଛି। ତା ମଜୁରୀ ବି ମିଳିବନି। ମଜୁରୀ ଆଜ୍ଞା 2500 ଟଙ୍କା ମଜୁରୀ ଖାଲି ପଳେଇଲାଣି। ପୋଟଳ ସାର୍ ଏ ବର୍ଷ ପଇସା ଖର୍ଚ୍ଚ ଉଠିବନି, ଯେତିକି ଟଙ୍କା ଗଣ୍ଡ ଆଉ ଔଷଧ, ସାର, ପାଣି। ଆଉ କ'ଣ ସାର୍ ଆମେ ପୋଟଳ ଚାଷ ବିଷୟରେ ଆପଣଙ୍କୁ କହିବୁ? ଡିସେମ୍ବରରୁ ଅନାଉ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ପୋଟଳ ଚାଷ ଯେଉଁମାନେ କରନ୍ତି, ତାଙ୍କର ମାର୍ଚ୍ଚ ମାସରେ ପଇସା ସମ୍ପୂର୍ଣ୍ଣ ଉଠିଯାଏ। ଏପ୍ରିଲ ହେଲାଣି, ଫଳିନି, ଆଉ ପଇସା କେବେ ଉଠିବ?
କେତେ ହଜାର ଟଙ୍କା ଖର୍ଚ୍ଚ ହେଇଛି?
ଜୁନ୍ ବେଳକୁ ବର୍ଷା ହେବ ସାର୍, ପୋଟଳ ଆଉ ହେବନି ନା, କଷି ରହିବନି।
ପୋଟଳ କେତେ କ'ଣ ଖର୍ଚ୍ଚ ହେଲେ ଲାଭ କେତେ? ଏଇନା ପୋଟଳ ବା 100 ଟଙ୍କା ଲେଖା ଅଛି ନା କ'ଣ?
ନାଇଁ ଆଜ୍ଞା, 40 ଟଙ୍କା ଲେଖା, 50 ଟଙ୍କା ବିକ୍ରି ହେଉଛି, 40 ଟଙ୍କା ବେପାର ନେଉଛନ୍ତି।
କମିବାର କାରଣ କ'ଣ?
ଏଇ ଯେଉଁ ଟିକେ ମଝିରେ ଆପଣଙ୍କର ଖରା ହେଲା, ଟିକେ ପୋଟଳ ଯେଉଁମାନଙ୍କର ପଡ଼ିଥିଲା କଷିଗୁରା ରହିଗଲା। ଆଉ ଆଗରୁ ଯେଉଁ 100 ଟଙ୍କା ଥିଲା, ଆପଣ 4 ଗୁଣ୍ଠ ବିଲ ତୋଳି ଦେବେ, 2 କିଲୋ ବାହାରିବ, 3 କିଲୋ ବାହାରିବ। ଏବେ 4 ଗୁଣ୍ଠ ତୋଳିଲେ 15 କିଲୋ, 20 କିଲୋ ବାହାରୁଛି। ସେଥିପାଇଁ ରେଟ୍ଟା କଟିଗଲା।
ଚାଷବାସ ପାଇଁ ସବୁ ତ ସୁବିଧା ରହିଛି, ସବୁ ସୁବିଧା,
ଆଜ୍ଞା। କି ସୁବିଧା ସାର୍?
ପାଣି ଫାଣି ତ ଆରମ୍ଭ କରି
ହଁ, ପାଣି ତ ସୁବିଧା, ଆପଣଙ୍କର ଖର୍ଚ୍ଚ ଆଉ ଔଷଧ କ'ଣ ସୁବିଧା ସାର୍? ଔଷଧ ଆମେ ଯେଉଁ ମାଣିକଟା କିଣୁଥିଲୁ 40 ଟଙ୍କା, ଏ ବର୍ଷ ତାକୁ 55 ଟଙ୍କା କିଣୁଛୁ। ଆଗାଟା କିଣୁଥିଲୁ 70 ଟଙ୍କା, ଏ ବର୍ଷ 90 ଟଙ୍କା କିଣୁଛୁ। ଆଉ ସୁବିଧା କ'ଣ ସାର୍?
ଫଳ କ'ଣ ଏ ଯୋଉ ବର୍ଷା ଯୋଗୁଁ ହଉନି?
ବର୍ଷା ଯୋଗୁଁ ସାର୍ ଫଳ ହେଉନି। ଫଳ ଧରୁଛି ବର୍ଷା, ତାପରେ ଆପଣଙ୍କ ଶୀତ ତ ଏ ବର୍ଷ ବହୁତ ଡେରି ଆଗେ ରହିଲା। ଶୀତ ହେଲେ ପୋଟଳ ଆଜ୍ଞା ହେବନି। ପୋଟଳ ଯେତେ ଗରମ ସେତେ ପୋଟଳ ଭଲ ହେବ ଆପଣଙ୍କର।
ଆପଣ ବିଲଟା କୋଉଠି? ପୋଟଳ ବିଲ ଆଉ ଟିକେ ଯିବା ପୋଟଳ ବିଲକୁ, କ'ଣ କେମିତି ହେଇଛି?
ଏଇ ବିଲ ସାର୍। ଆସୁନାହାନ୍ତି ଆଜ୍ଞା। ସାର୍, ଦେଖନ୍ତୁ ପୋଟଳ କେମିତି ହେଇଛି। ଏଇ ଗରମ ଫଳରେ ଆପଣଙ୍କର ପୋଟଳଟେ ରହିଲା। ଇଏ ଆପଣ ବର୍ଷା ପୂର୍ବରୁ ଏ କଷିଟା ହେଇଥିଲା, ଦେଖନ୍ତୁ ଏ ଶୁଖିଯାଇଛି।
ତାମାନେ ଲସ୍ ହେଉଛି ନାଇଁ?
ଲସ୍। ଦେଖନ୍ତୁ, ମୁଁ ଏହାକୁ ଆପଣଙ୍କ ଆଗରେ ଭାଙ୍ଗିଦେବି। ବର୍ଷା ଫଳରେ ଆ ଭିତରେ ଖାଲି ନଳି ପୋକ। ହେଇ ଦେଖନ୍ତୁ କେଉଁ ରେଟ୍ରେ ପୋକ ଆଜ୍ଞା। ହେଇ ପୋକ ସାର୍, ଆପଣଙ୍କ ହାତରେ ଧରି ଦେଖେଇ ଦେଉଛି ପୋକ ସାର୍।
ପ୍ରତିବର୍ଷ ପୋଟଳ ଚାଷ ହେଉଛି?
ସାର୍, ମୁଁ 10 ବର୍ଷ ହେଲା କଲିନି ପୋଟଳ ଚାଷ।
ଆଚ୍ଛା, ତେଣୁ ଲାଭ କେତେ ବର୍ଷକୁ ଲକ୍ଷେ ଖଣ୍ଡେ ଟଙ୍କା ମିଳେ ନା କ'ଣ?
ନାଇଁ ସାର୍, ଏତେ ଲାଭ ହୁଏ ନା ସାର୍।
ଆଚ୍ଛା
ଇଏ ଆମର ହେଉଛି ସାଦ ବିଲ, ଇଏ ଆମର ଉଚ୍ଚ ବିଲ ନୁହଁ।
ଆଚ୍ଛା
ଆମର ଧାନ ଆଧେ ରୁଆ ହେବ ଜୁନ୍ ଜୁଲାଇ ବେଳକୁ, ଅଗଷ୍ଟ ବେଳକୁ ଆଧେ ଧାନ ରୁଆ ହେବ।
ଆଚ୍ଛା।
ଅଗଷ୍ଟ ବେଳକୁ ଧାନ ରୁଆ ହେଲେ ଇଏ ନଷ୍ଟ ହେଲା। ତେଣୁକରି ଯାହା ଆପଣ ପୋଟଳ ବିଲରେ ଖର୍ଚ୍ଚ କରନ୍ତି, ଅଗଷ୍ଟ ମାସ ଯିବ, ଠିକ୍ ଶୀତ ଦିନ ବେଳକୁ ଯେଉଁ ମାସେ ଶୀତ ଦିନ ପଡ଼ିବ, ସେତେବେଳେ ଯେଉଁ ପୋଟଳ ନେବ, ସେତେବେଳେ 100 ଟଙ୍କା କିଲୋ ବିକ୍ରି ହେବ। ସେତିକିବେଳେ ଚାଷୀ ଲାଭ କରେ। ଆପଣଙ୍କର ଯେଉଁ ଗଣ୍ଡ ସାର ପଇସା, ଭଲ ପଇସା ସେଇ ଟାଇମ୍ରେ ଉଠେଇ ଦିଏ।
ପୋଟଳଟା ବିଲ କେମିତି କ'ଣ ପ୍ରସ୍ତୁତ କରାଯାଏ, ଜମି ପ୍ରସ୍ତୁତ?
ସାର୍, ଆପଣଙ୍କର ଧାନ କଟା ହେଲା, ପୋଟଳ ବିଲ ପାଇଁ ପ୍ରବଳ ଚାଷ ସାର ଦରକାର। 10-15 ଏକର ଆପଣ ଚାଷ କରିବେ। ଚାଷ କରିକି ତାକୁ ପଟାଳି କରିବେ। ପଟାଳି କରି ଗଣ୍ଡ ଆଣିବେ। ଗଣ୍ଡ ଆଣି ତାକୁ ଖୁସେଇକିନି ଲଗେଇବେ। ଲଗେଇବାର 22 ଦିନ ପରେ ଆପଣଙ୍କର ପୋଟଳ ଗଛ ଉଠିବ। 15 ଦିନ 22 ଦିନ ପରେ ଉଠିବ। ଉଠିଲା ପରେ ଆପଣଙ୍କର ଯେତେବେଳେ ନଟା ପକାଇବ, ହାତେ ହାତେ ନଟେଇବ, ଆପଣ ତାକୁ ହାଣିବେ। ହାଣିକି ଚାରିକର ପୁରା ଗୋଲ ରାଉଣ୍ଡ କରି ଖୋଳିକିନି ସାର ଦେଇ ହୁରା ଦେବେ।
ସାର କ'ଣ, ମାନେ ମୁଖ୍ୟ ସାର କ'ଣ ପୋଟଳ?
ସାର ଆପଣଙ୍କର ମୁଖ୍ୟ ସାର ପୋଟଳ ହେଉଛି ଗୋମର, ଆପଣଙ୍କର ପଟାସ, ଆପଣ ସବୁ ସାର ପୋଟଳରେ ମିଶା ହେଇ ଦିଆହୁଏ। ଆମୋନିଆ ଦିଆହୁଏ, DAP ଦିଆହୁଏ, ୟୁରିଆ ଦିଆହୁଏ, ଗୋମର ଦିଆ, ଯେତେ ରକମ ସାର ଅଛି ଆପଣଙ୍କର, ଗୋଦାବରୀ ଖତ ଭଲ ମନ୍ଦ ସବୁ ଗୋଳା ହେଲା। ଆପଣଙ୍କର ଅଣୁସାର ଗୁଣ୍ଠେ କିଲେ ଦିଆହେବ। ସବୁ ଗୋଳା ହେଇ ଦିଆ ହେଇକି ରାଉଣ୍ଡ ଆଙ୍କ ପୋଟଳ ଆଜ୍ଞା ଥରେ ସାର ଦିଆହୁଏ, ଥରେ ମାତ୍ର ସାର ଦିଆହୁଏ।
ପୋଟଳ ଆରମ୍ଭରୁ ଶେଷ କେତେ ଦିନ ପର୍ଯ୍ୟନ୍ତ ଫଳ ଆର?
ଇଏ ଆପଣଙ୍କର ଯେବେ ଲଗାନ୍ତୁ, ସେ ଦୋଳ ଘଣ୍ଟି ବେଳକୁ ପୋଟଳ ଫଳେ। ଏ ବର୍ଷ ତ ଦୋଳ ବେଳକୁ ଆପଣ ଜାଣିଥିବେ ଶୀତ ହେଲା, ବର୍ଷା ହେଲା, କ୍ଲାଇମେଟ୍ ସାଥ ଦେଲାନି, ସେଥିପାଇଁ ପୋଟଳ ଚାଷୀ ଲସ୍ କଲେ।
ଆଚ୍ଛା
ଲସ୍ କରିବା ମୁଖ୍ୟ କାରଣ ହେଲା କ୍ଲାଇମେଟ୍ ଆଜ୍ଞା।
ଆଚ୍ଛା। ପୋଟଳରେ ଆଉ କ'ଣ ମାନେ ପାଣି ଫାଣି?
ପାଣି ପୋଟଳରେ ଏତେ ଦରକାର ନାହିଁ। ଧର ଆମେ ସପୋଜ ପାଣି ମଡ଼େଇ ଦେଇଛୁ, ବର୍ଷା ହେଲା। ବର୍ଷା ହେଲା ପରେ ଆପଣଙ୍କର ପୋଟଳ ଚାଷ ଗୋଟା ତାର କମ୍ ବିଷ ସାର ଆପଣଙ୍କର ଥରେ କିନ୍ତୁ ଆମେ ଯେତେ ଥର ବର୍ଷା ହେଲା ସେତେ ଥର ବିଷ ଔଷଧ ପକେଇଲୁ, କାହିଁକି ନା ବର୍ଷା ହେଲା ଖାନି ମୂଳ ଚଡ଼କା ମାରିବ, ଆପଣଙ୍କର ପତ୍ରପୋଡ଼ା ରୋଗ ହେବାଟା ଫାଇନାଲ୍। ପତ୍ରପୋଡ଼ା ରୋଗ ହେଲେ ମୂଳ କତରୁ ହାତେ ଆଙ୍କେ ଗଣିଦେବେ, ସବୁ ପତ୍ର ଗଳି ପଡ଼ିବ।
ଆଚ୍ଛା।
ତେଣୁକରି ଯେତେ ଥର ବର୍ଷା ହେଇଛି ସେତେ ଥର ଚାଷ ଟଙ୍କା ଔଷଧ ପଡ଼ିଛି।
ପୋଟଳ ସହିତ ଆଉ କ'ଣ ଲଗେଇଛ?
ପୋଟଳ ଲଗେଇଛୁ। ପୋଟଳ ବିଲରେ ଆପଣ ଦେଖୁଥିବେ ବେଡ଼ରେ ଗୋଟା ଗୋଟା ଲଙ୍କା ଗଛ ଲଗେଇଛୁ। ଲଙ୍କା ଗଛ ଆପଣଙ୍କର 300ଟା ମନ୍ଦା ଲଗେଇଥିଲୁ, ମାତ୍ର 60ଟା ରହିଲା, ଆଉ ସବୁ ମରିଗଲା ବର୍ଷାରେ। ଆଉ ଭେଣ୍ଡି 2-4 ଗୁଣ୍ଠ ଲଗେଇଛି, ବାଇଗଣ 2 ଗୁଣ୍ଠ ଖଣ୍ଡ ଲଗେଇଛି, ଆଉ ଝୁଡ଼ଙ୍ଗ ଗୁଣ୍ଠେ ଖଣ୍ଡ ଲଗେଇଛି। କାକୁଡ଼ି ଆଜ୍ଞା ଆପଣ ଲଗେଇଥିଲି, କାକୁଡ଼ି ବର୍ଷା ତାକୁ ଖାଇଲା, ମୋଡ଼ି ମାଡ଼ି ଭାଙ୍ଗି ଭୁଙ୍ଗି ଦେଲା, ସେ କାକୁଡ଼ି ଲସ୍ ହେଲା। 2200 ଟଙ୍କା ଖର୍ଚ୍ଚ ହେଇଥିଲା, 700 ଟଙ୍କା ଆଜ୍ଞା ବିକ୍ରି ହେଲା।